ଅଣଜଳସେଚିତ ଅଞ୍ଚଳରେ ଧାନ ଚାଷ କରି ବିଫଳ ହୋଇଥିଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର ଚାଷୀ। ଏହାପରେ କମ୍ ବର୍ଷାରେ ଅଧିକ ଉତ୍ପାଦନ ପାଇଁ ଚାଷୀ ଆଦରି ନେଇଥିଲେ କପା ଚାଷ। ଗତ 10 ବର୍ଷ ହେଲା କପା ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଥିବା ଚାଷୀ ଚଳିତ ବର୍ଷ ବାହାର ରାଜ୍ୟରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ହେଲେ କିଛି ବ୍ୟକ୍ତି ଆସିବା ପାଇଁ ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅମଳ ହୋଇଥିବା କପା ବିକ୍ରି ହୋଇନଥିବା ବେଳେ ଏବେ କେଉଁଠି ବିକ୍ରି କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ମଣ୍ଡି ତିଆରି ହୋଇଥିଲେ ହେଁ କାମରେ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
କେଣ୍ଡାରେ ହସୁଛି ଧଳା ସୁନା, କପାରେ ପରିପୂର୍ଣ୍ଣ ପୁରା କ୍ଷେତ। କିଏ ଅମଳ କରିନେଇଛି ତ ଆଉ କିଏ ଅମଳ ଅପେକ୍ଷାରେ। ହେଲେ ଚାଷୀ ମନରେ ହରସ ନାହିଁ, କାରଣ ଅମଳ ପରେ ବିକ୍ରିକୁ ନେଇ ଏବେ ଦେଖାଦେଇଛି ସମସ୍ୟା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର ଅଣଜଳସେଚିତ ଜମିରେ ଧାନ ଚାଷ କରି ବାରମ୍ବାର ମରୁଡ଼ିର ଶିକାର ହେଉଥିଲେ ଚାଷୀ। ଏହାପରେ ଗତ 10 ବର୍ଷ ହେଲା ଚାଷୀ କପା ଚାଷକୁ ଆଦରି ନେଇଥିଲେ। ଧାନ ଅପେକ୍ଷା କପା ଭଲ ଉତ୍ପାଦନ ମଧ୍ୟ ହୋଇଥିଲା। ହେଲେ ଅମଳ ପରେ କପା ବିକ୍ରିକୁ ନେଇ ଅନେକ ସମୟରେ ଚାଷୀ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। କପା ବିକ୍ରି ପାଇଁ ଜିଲ୍ଲାର ବଡ଼ ଖମାରଠାରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ କପା ମଣ୍ଡି ଖୋଲାଯାଇଛି। ହେଲେ ତାହା କେବଳ କାଗଜ କଲମରେ ସୀମିତ ରହିଯାଇଛି। ବର୍ଷ ବର୍ଷ ଧରି ମଣ୍ଡି ବନ୍ଦ ରହୁଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଗତବର୍ଷଠାରୁ ବାହାର ରାଜ୍ୟକୁ ବିକ୍ରି କରିବା ପାଇଁ ଚାଷୀ ମନ ବଳାଇଥିଲେ। ହେଲେ ଏହାକୁ ବି କିଛି ଅସାଧୁ ବ୍ୟକ୍ତି ବିରୋଧ କରୁଥିବା ଅଭିଯୋଗ ହୋଇଛି।
ଯଦି ମହାରାଷ୍ଟ୍ର କପା ନାଇଁ ନେଇ ପାରବା ଆର୍ ପ୍ରଶାସନ ଆମକୁ ସାହାଯ୍ୟ ନାଇଁ କରବା, ତାହେଲେ କପା ଚାଷୀର ଭବିଷ୍ୟତ ଅନ୍ଧକାର। ଯେହେତୁ ଗଲା ବର୍ଷ ଅପେକ୍ଷା ଇଥର ସାର ରେଟ୍ ବହୁତ ବଢ଼ିଛେ। 1200ରେ ଘିନୁଥିଲୁ, 1500ରେ ଘିନିଛୁ, ଗ୍ଲାଇସି ଲିଟର 300ରେ ଘିନୁଥିଲୁ, 700 ଟଙ୍କା ଘିନିଛୁ। ଯଦି ମହାରାଷ୍ଟ୍ର ବାଲାଙ୍କୁ କପା ଆମେ ନାଇଁ ବିକି ପାରମୁ, ଏମାନେ ଆମକୁ ଏସ୍କର୍ଟ ନା ଦେବେ, ତାହେଲେ କପା ଚାଷୀମାନଙ୍କର ଭବିଷ୍ୟତ ଅନ୍ଧକାର।
ବୀରମହାରାଜପୁର ଅଞ୍ଚଳର ପ୍ରାୟ 5000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ପ୍ରଚୁର ପରିମାଣରେ କପା ଚାଷ ହୋଇଛି। ସରକାରୀ କପା ଦର କ୍ୱିଣ୍ଟାଲ ପିଛା 6300 ଟଙ୍କା ରହିଛି। ହେଲେ ବାହାର ରାଜ୍ୟର ବ୍ୟବସାୟୀ ଏହାକୁ 8000ରୁ 7700 ଟଙ୍କାରେ କିଣୁଥିବା ଚାଷୀ କହିଛନ୍ତି। ଏପରିକି 5 ବର୍ଷ ତଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଣ୍ଡି ଖୋଲାଯାଇଛି, ହେଲେ ତାହା କାମରେ ଆସୁନଥିବା ଅଭିଯୋଗ ହୋଇଛି। ସେପଟେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବୀରମହାରାଜପୁର ଉପଜିଲ୍ଲାପାଳ କହିଛନ୍ତି।
ଆର୍ ଇ ସମୟରେ କପା ବହୁତ ଚାଷୀମାନଙ୍କର ଷ୍ଟକ୍ ହେଇକିରି ଅଛି, ବିକ୍ରି ନାଇଁ ହେଇପାରବାର୍, ଆର୍ ଚାଷୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍। ଏଥିର୍ଲାଗି ସରକାର ଚିନ୍ତା କରତେ ଗଲେ ଭଲ କଥା। ତାପରେ ଚାଷୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକିରି ବୀରମହାରାଜପୁରର ଉନ୍ନତି ଲାଗି, ଚାଷୀମାନଙ୍କ ଉନ୍ନତି ଲାଗି କିଛି ଗୋଟେ ବଡ଼ ପଦକ୍ଷେପ ନେବୁ।
ଯଦି କୌଣସି ଜାଗାରେ ଆମେ ଖବର ପାଇବୁ, ଆମେ ଗୋଟେ ସ୍କ୍ୱାଡ୍ ବି କରିଛୁ ଏବଂ ସେମାନେ ରେଡ୍ ବି କରୁଛନ୍ତି। ସେମିତି କିଛି ଆମର ନୋଟିସକୁ ଆସିନାହିଁ। କିନ୍ତୁ ଆମେ ଚାଷୀ କୌଣସି ହିସାବରେ ଯେଉଁ ଗଭର୍ଣ୍ଣମେଣ୍ଟର MSP ଅଛି, ସେଇଥିରୁ କମ୍ ରେଟ୍ରେ ସେମାନେ ବିକିବେ ନାହିଁ, ସେଥିଲାଗି ଆମେ ଯତ୍ନ ନେଇଛୁ। ପ୍ରଶାସନ ତରଫରୁ ରିପେୟାରିଂ କରାହେଇଛି। ତେଣୁ ଆମର ଏବେ ତକ ଆମର କୌଣସି କମ୍ପ୍ଲେନ୍ ଆସିନାହିଁ। ଆମର କିଛି ଦିନ ଆଗରୁ ସେଟା ବର୍ଷା ଲାଗି କ'ଣ ହେଇଥିଲା, କଳଙ୍କି ଲାଗିଥିଲା, ସେଟା ଏବେ ରିପେୟାର କରିକିରି ଫଙ୍କସନାଲ୍ କରାହେଇଛି, କିଛି ଅସୁବିଧା ହେବ ନାହିଁ।
କପା ଚାଷୀଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।